ମନ ନ ପାଇଲେ ଛାଡ଼ୁଥିବା। ଏଇଟା କ'ଣ ଝିଅ ଜୀବନ ସାଙ୍ଗେ ଖେଳ ଚାଲିଛି? ଆମକୁ ନ୍ୟାୟ ମିଳୁ ଆଜ୍ଞା। ମୁଁ ଏତିକି ପାଇଁ ଏଠିକି ଆସିଛି, ମୁଁ କାହାକୁ ମାରିବା ପାଇଁ ଆସିନି। ଉଲ୍ଟି ମୋ ଝିଅକୁ ମାରପିଟ କରିଛି ମୋ ଝିଅ।
ଲୋପାମୁଦ୍ରା ପ୍ରଧାନ ମୋର ନାଁ। ମୁଁ ବାହାଘର ହେଇଥିଲି ଜନାର୍ଦ୍ଦନ ଦେହୁରୀକି। ସେ ଏବେ ଦ୍ୱିତୀୟ ବିବାହ କରିକି ଏଠି ଅଛନ୍ତି, ଯେଉଁଠିକି ଆମର ଡିଭୋର୍ସ କେସ୍ ଫାଇନାଲ୍ କିଛି ହେଇନାହିଁ।
ଆପଣଙ୍କର ବାହାଘର କେତେ ବର୍ଷ ହେଇଥିଲା?
ଆମ ବାହାଘର 2017 ଫେବୃଆରୀ 6ରେ ବାହାଘର ହେଇଥିଲା।
ଦ୍ୱିତୀୟ ବାହାଘର କରିଛନ୍ତି ବୋଲି ଆପଣଙ୍କ ସ୍ୱାମୀ, ଆପଣ କେବେ ଜାଣିଲେ? କ'ଣ ଆପଣଙ୍କର?
ମୁଁ ଦ୍ୱିତୀୟ ଏନଗେଜମେଣ୍ଟ କରିଛନ୍ତି ବୋଲି 22 ମସିହାରେ ଜାଣିଲି। ବାହାଘର ହେଇଛନ୍ତି ବୋଲି ଏବେ 4-5 ଦିନ ହେଲାଣି ଜାଣିଛି। ବା ସେ ପୁକ୍ତୁଙ୍ଗା ଘରକୁ ଯାଇଥିଲି, ସେଠି ଆଟାକ୍ କଲା ପରେ ସେ ଝିଅକୁ ରଖିଥିଲେ। ସେଠି ରଖିଥିଲା ପରେ ସେଠି ଯେତେବେଳେ ପଶିଲି, ସେଠୁ ପଳେଇକି ସେ ଲୁଚକାଳି ଏମିତି ଖେଳିଲେ ଯେ ତାଙ୍କୁ ଆମେ ଏରିଆରେ ବି କେଉଁଠି ପାଇଲୁନି। ଏବେ କିଛି ଦିନ ଧରିକି ଆମେ ଖବର ପାଇଲୁ ଯେ ଏଇ ଘରେ ଗୋଟେ ଛୋଟ ଛୁଆ ସହିତ, ତା ସ୍ତ୍ରୀ ସହିତ, ତା ଭଉଣୀ, ମା ବାପା ଧରିକିନା ସେ ଏଇ ଘରେ ହିଁ ରହିଛି। ତେଣୁ ଏଇ ଘରକୁ ଏଥିପାଇଁ ମୁଁ ଆସିଲି। ମୁଁ ପଚରା ଉଚରା କରିବା ପାଇଁ ହିଁ ଆସିଥିଲି। ମୁଁ କୌଣସି ପ୍ରକାର ତାଙ୍କ ଉପରେ କୌଣସି ଆଟାକ୍ କରିନି, କୌଣସି ପ୍ରକାର କିଛି କହିନି। ମୁଁ କହିଲି, ମୋ ମେଣ୍ଟେନାନ୍ସ ତୁମେ ଦେଉନ, ମୋ ଭରଣ ପୋଷଣ କିଛି ଦେଉନ, କେସ୍ ତ ଫାଇନାଲ୍ ହେଇନି, ତୁମେ ବାହାଘର କ'ଣ ପାଇଁ ହେଉଛ? 2022ରେ ତ ଅଣ୍ଡରଟେକିଂ ଲେଖିକି ଆସିଲ ନା ଯେ ମୁଁ ବାହାଘର ହେଇପାରିବିନି ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ହେଇନି। ତାହେଲେ ଫାଇନାଲ୍ କାହିଁ? କେସ୍ ଫାଇନାଲ୍ କାହିଁ? ତୁମେ କ'ଣ ପାଇଁ ବାହାଘର ହେଇକି ପୁଣି ଏ ଭିତରେ ପଶିଛ? ସେଥିଲାଗି ମୁଁ ସେଇଠିକି ଭିତରକୁ ତାଙ୍କୁ ଖାଲି ପଚାରିବା ପାଇଁ ଗଲି। ସେ ମୋତେ ବାପ ପୁଅ ସମସ୍ତେ ବାଡ଼ିଆ ପିଟା କରି, ରାମ୍ପୁଡ଼ା ରାମ୍ପୁଡ଼ି କରି, ଖଣ୍ଡିଆ ଖାବରା କରି, ବାହାରକୁ ଠେଲା ପେଲା କରିକି ବାହାର କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ସେଇ ଘରୁ ବାହାରୁ, ସେ ବାହାରିକି ସେଇ ସ୍ତ୍ରୀ ଛୁଆକୁ, ମୁଁ କହୁଛି ସେଇ ସ୍ତ୍ରୀ ଛୁଆ 100%, ତେଣୁ ସେ ତାକୁ ବାହାର କରିକି ବାହାରକୁ ଆଣନ୍ତୁ। ଆଣିଲା ପରେ ଯାଇକି ମୁଁ ତାକୁ ତା ବିଷୟରେ କିଛି ଗୋଟେ ପ୍ରମାଣ ଏଠୁ ନେବି, ସେଇ ଫଟୋ ହିଁ ନେବି, ସେଇ ଫଟୋ ଭିଡ଼ିଓ ମୁଁ ନେବି। ନେଲା ପରେ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି।
ଆପଣଙ୍କୁ ଯେତେବେଳେ ତାଙ୍କ ଘର ଲୋକ ଆପଣଙ୍କୁ ଆଟାକ୍ କଲେ, ଆପଣ ଥାନାକୁ?
ଆମେ 112କୁ ଫୋନ୍ କଲୁ। 112 ବାବୁ ବି ଆସିଛନ୍ତି, ଆମକୁ ପଚରା ଉଚରା କଲେ, ତାଙ୍କୁ ଯାଇକି ଏଠି ପଚରା ଉଚରା କଲେ। ଏବେ ସେ କହୁଛନ୍ତି ତାଲା ଖୋଲି ଦିଅନ୍ତୁ, ସେ ବା ଆମେ ସେ ଆମ ସହିତ ଯିବେ ବୋଲି।
ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ବି ଥାନାରେ, ସଦର ଥାନାରେ ଦେଇକି ଆସି ସାରିଲିଣି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ସେ କାହିଁକି ଏଇଭଳିଆ, ଯିଏ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଅଛି ଯେ ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ଆପଣ ସେକେଣ୍ଡ ମ୍ୟାରେଜ୍ କରିପାରିବେନି। ଯଦି କରିପାରିବେନି ବୋଲି ଅଣ୍ଡରଟେକିଂ ଦେଇକି ଆସିଲେ, ତାହେଲେ କ'ଣ ପାଇଁ ମ୍ୟାରେଜ୍ କରିବେ? ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି ଏପର୍ଯ୍ୟନ୍ତ ନା, ମୋତେ କୌଣସି ପ୍ରକାର ଭରଣ ପୋଷଣ ମିଳିନି ଏପର୍ଯ୍ୟନ୍ତ ନା, ତାହେଲେ ସେ କାହିଁକି ବାହାଘର ହେବେ? ସେଇଟା ନ୍ୟାୟ କୋର୍ଟ କରିବ। ମୁଁ ତେଣୁ ମୁଁ ଚାହେଁ ମୋ କର୍ତ୍ତବ୍ୟ, ମୋ ସ୍ୱାମୀ ଯେଉଁ ଜାଗାରେ ଥିବ, ବାହାଘର ହେଇକି ଯେଉଁଠି ରଖିଥିବ, ମୁଁ ସେ ଜାଗାକୁ ଯାଇପାରିବି। ତ ମୁଁ ତାକୁ ତା ଉପରେ ଆକ୍ସନ୍ ନେଇପାରିବି। ତେଣୁ ମୁଁ ଏଠିକି ଏଥିପାଇଁ ଆସିଥିଲି। ମୁଁ ଚାହୁଁଛି ସେ ହେ ଘରୁ ତାକୁ ଖୋଲିକିନା ପଦାକୁ ଅଣାଯାଉ। ଏ ଭିତରେ ଯେଉଁ ସ୍ତ୍ରୀ ଛୁଆ ସେ ରଖିଛି, ତାକୁ ହିଁ ବାହାରକୁ ଅଣାଯାଉ। ସେ କ'ଣ ପାଇଁ ଲୁଚେଇକି ରଖିଛି? ମୁଁ ସେଇଆ।